ଆଜି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରଳାଖେମୁଣ୍ଡିଠାରେ ନବ ଉତ୍କଳର ନିର୍ମାତା ମହାରାଜା ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର 133ତମ ଜୟନ୍ତୀ ମହାଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାରାଜାଙ୍କ ସମାଧିପୀଠ ବଜାର ଛକ ଗାନ୍ଧୀ ଛକ ସ୍ଥିତ ପାରଳା ମହାରାଜାଙ୍କ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ବିଦ୍ୟାଳୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ପଣ୍ଡା ଓଡ଼ିଶା ଗଠନରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିକା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ସଫଳ ହୋଇଥିଲା।
ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ତାଙ୍କର ଗୋଟେ କୋଟ୍ଟେ ମୁଁ କହୁଛି। ସାଂସ୍କୃତିକ ବୈଭବ ଓ ଆଧୁନିକ ସଭ୍ୟତା ଭରା ଏହି ପ୍ରାଚୀନ ଜାତିର ଉତ୍ଥାନ ବା ପତନ ଆପଣଙ୍କ ହାତରେ ଅଛି। ଏପରି ଏକ ଜାତି ଯାହା ଏବେ ଦୁସ୍ତର ସ୍ଥିତି ଦେଇ ଗତି କରୁଥିଲେ ମଧ୍ୟ ଦିନେ ନିଜ ଗୌରବମୟ ଅତୀତ, ଅଦ୍ୱିତୀୟ ଚିନ୍ତାଧାରା ଓ ଐତିହାସିକ ଗୁରୁତ୍ୱ ପାଇଁ ଦେଶର ଅନ୍ୟ ମହାନ ଜାତିଙ୍କ ମଧ୍ୟରେ ଗଣାଯାଉଥିଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତେବେ ଏଇ କୋଟ୍କୁ ହିଁ ଯଦି ଆମେ ଚିନ୍ତା କରିବା, ତାହେଲେ ଉତ୍କଳ ବା ଉଟ୍ର ବା କଳିଙ୍ଗ ଏମିତି ବିଭିନ୍ନ ନାମରେ ଏକ ପ୍ରାଚୀନ ଯୋଦ୍ଧା ଜାତି ଗୋଟେ ଥିଲା, ତାହା ଆମେ ପାଇବା ଇତିହାସ, ଯାହାକି ସୁଦୂର ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଆମର ପୂର୍ବପୁରୁଷ କପିଳେନ୍ଦ୍ର ଦେବ।
ଅନ୍ଧକାର ଭବିଷ୍ୟତକୁ ହୃଦୟଙ୍ଗମ କରି ତାର ସୁରକ୍ଷା ଓ ସ୍ୱତନ୍ତ୍ରତା ପାଇଁ ବ୍ରତୀ ହୋଇଥିଲେ, ସେହିପରି ଏକ ଅବିସ୍ମରଣୀୟ ଦିବସରେ ମୁଁ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ପ୍ରଦାନ କରୁଛି। ଯଥାର୍ଥରେ ମଧୁସୂଦନ ଦାସ ପ୍ରକୃତର ଉତ୍କଳ ଗୌରବରେ ଯାହା କହିଥିଲେ, ସେ ହେଉଛନ୍ତି ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି, ଯାହାଙ୍କ ଜନ୍ମ 1892 ମସିହା ଏପ୍ରିଲ ମାସ 26 ତାରିଖ ଦିନ ଅବିଭକ୍ତ ଗଞ୍ଜାମ ଜିଲ୍ଲା ତଥା ବର୍ତ୍ତମାନର ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡିର ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ପ୍ରାଥମିକ ଶିକ୍ଷା ଅପର୍ଣ୍ଣ ପଣ୍ଡାଙ୍କ ଠାରୁ ସମାପ୍ତ କରିଥିଲେ ଏବଂ ନିଜ ଉଚ୍ଚଶିକ୍ଷା ପାଇଁ ଶ୍ୟାମସୁନ୍ଦର ରାଜଗୁରୁଙ୍କ ପରାମର୍ଶ କ୍ରମେ ସେ ମାନ୍ଦ୍ରାଜ ଯାଇଥିଲେ। ସେ ଥରେ ଯେହେତୁ ସେ ପୁରାଣ ପ୍ରତି ବହୁତ ଆକୃଷ୍ଟ ହୋଇଥିଲେ, ତେଣୁ ସେ ତାଙ୍କ ମାତାଙ୍କୁ ପ୍ରଶ୍ନ ପଚାରିଥିଲେ, ମହାଭାରତର ଶ୍ରେଷ୍ଠ ଚରିତ୍ର କ'ଣ? ସେତେବେଳେ ମାତା ଉତ୍ତର ଦେଇଥିଲେ, ଭୀଷ୍ମଦେବ ହେଉଛନ୍ତି ଏକ ପ୍ରମୁଖ ଚରିତ୍ର। ତେବେ ତାର କାରଣ ଦର୍ଶାଇ ମାତା କହିଥିଲେ ଯେ ସେ ନିଜର ପିତାଙ୍କ ଆଜ୍ଞା ପାଳନ କରି
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।